ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆମ ଚ୍ୟାନେଲର ନାଁ ହେଉଛି ରାକେଶ ମାମା ଘେଲା। ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ମୁଁ ଖାଇବା ରେଡ଼ି କରୁଛି, ଦେଖିପାରୁଥିବେ ମୁଁ ଖାଇବା ବନାଉଛି, ଏବେ ତରକାରୀ କରୁଛି। ଏଠି ମୁଁ ଭଜା ବି ବନେଇ ନେଇଛି। ଏବେ ମୁଁ ଖାଇବା ପ୍ରସ୍ତୁତ କରୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ତ ବର୍ତ୍ତମାନ ଏବେ ରୋଷେଇ କରୁଛନ୍ତି। ଆଜି ଘୁଗୁନି କରୁଛନ୍ତି, କାହିଁକିନା ମୁଁ ସକାଳୁ ଉଠିକି କହିଲେ ଘୁଗୁନି କରିବା ପାଇଁ। ଦେଖନ୍ତୁ, ଘୁଗୁନି ବସିଛି, ହେଇସାରିଲାଣି ଅଲରେଡ଼ି। ଭାତ ବି ତ ହେଇସାରିଲାନି। ଦେଖନ୍ତୁ, ମୁଁ ଏବେ ମାର୍କେଟ ଯାଇଥିଲି, ପରିବା ସବୁ ଆଣିଛି।
ପରିବା ଯିଏ ଦେଖି ଦୋକାନ କରାହେଇଛି।
ଏଁ? ହୁଁ, ଦୋକାନ କରାହେଇଛି ସତ। ମାର୍କେଟ ଯାଇଥିଲି, ସବୁ ଜିନିଷ ଆଣିଛି ନା।
ଫ୍ରେଣ୍ଡସ୍ ମାନଙ୍କର ଆଳୁ, ପିଆଜ, ଟମାଟୋ ଦରକାର ତ ମୁଁ କମେଣ୍ଟ କରିବି।
ବୁଟ ପକେଇଛ କି? ବୁଟ ମଟର ମିଶେଇ ଦୁଇଟା କଲ?
ହଁ, ଆଉ କୋବି ବି ଭଜା କରିଦେଇଛି ନା। ଖାଇଦିଅ, ଆଉ 12ଟା ବେଳକୁ ମୁଁ ଉପମା କରିଦେମି।
ହୁଁ, ଉପମା ନେଇକି ଯିମି ଡ୍ୟୁଟି ନା।
ଏବେ ଭାତ ଖାଇନି ଆଉ।
ଏବେ ତ ଭାତ ଖାଇ ନେବା, କାହିଁକିନା ମୁଁ 2ଟା ବେଳେ ଡ୍ୟୁଟି ଅଛି। ତ 2ଟା ବେଳେ ମୋତେ ଉପମା ନେଇକି ଯାଇତେ ପଡ଼ିବ କହିଲେଣି। ଉପମା ନେଇକି ଯାଇତେ ସେ ବନେଇକି ଦେବେ ମୋତେ। ସେ କଥା ତ ସକାଳୁ ତ ହେଇଗଲାଣି ଆଜି।
ଖରା ଆସିଲା ନା ଭାଇ?
ଖରା ବଡ଼ ଜୋର ଆସିଛି।
ଏ ଫୁଲକୋବି ଦିଅ, ତା ପୋକ ବାହାରିଲା।
ନା, ହେଇନାହିଁ, ପୋକ ହେଇନାହିଁ ବା ଫୁଲକୋବିରେ।
ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, ଫୁଲକୋବିରେ ପୋକ ବାହାରୁଛି, ସେଥିପାଇଁ ତାକୁ ହଳଦୀ ପାଣିରେ ପକେଇକି ଖାଇବେ।
କାହିଁକିନା ଫୁଲକୋବି ମୁଁ ମାର୍କେଟରୁ ଆଣିଥିଲି। ଏଇଖିଣା ବି ଫୁଲକୋବି ସିଜିନ୍ ଆସ୍ତେ ଆସ୍ତେ ଯିବାକୁ ହେଲାଣି।
ଯିବା।
ସେଥିପାଇଁ ନା ନା, ଫୁଲକୋବି ସରି ଆସିଲାଣି ନା।
ଆସୁଛି ବା। ସିନା ପାଖରେ ଆଜି ବଢ଼ିଆ ବଢ଼ିଆ ଫୁଲକୋବି ଥିଲା, ମୁଁ ଦେଖିକି ଅଛି।
ହୁଁ ହୁଁ କାହିଁକିନା ଟିକେ ଟିକେ ପୋକ ବି ଏବେ ଲାଗୁଛି ଫୁଲକୋବିରେ।
ତଳକୁ ଯାଇଥିଲି।
ମୁଁ ବାଛିକି ବି ଆଣିଥିଲି, ଇଏ କହୁଛନ୍ତି ପୋକ ଅଛି। ଖରା
ଖରା ଦେଇଦେଇଛି।
ଅଛି ନା ପୋକ?
ନା ନା।
ନା, ନାହିଁ ମୋ ପୋକ, ମୁଁ ବାଛିକି ଆଣିଥିଲି ପା।
ଯେତେ ବି ଆଣିଲେ ଭିତରେ ରହୁଛି ଗୋଟେ।
ରହୁଛି। ସେ ଖରାରେ ଦେଲେ ପଳେଇବେ ସବୁ ପୋକ। ରହୁନାହିଁ କିଛି। ହଁ, ଅଛି। ଦେଖନ୍ତୁ, ମୁଁ ଏବେ ତଳକୁ ଆସିଲି, ଟିକେ ଯାଉଛି ଦେଖିବା ପାଇଁ, କାହିଁକିନା ପାଣି ମୁଁ ଆଣିବା ପାଇଁ ଯିବା ପାଇଁ ବାହାରିଥିଲି। ଦେଖିବା ସେ ଆଜି ଖୋଲିଛି ନା ଖୋଲିନି। ଯଦି ଖୋଲିଥିବ ଆସିକି ପାଣି ନେବି। ହେଇଗଲାଣି ତଥାପି, ଖରା ଆସିଲାଣି, ତଥାପି ବହୁତ ଜୋର ଶୀତ ଲାଗୁଛି। କାହିଁକିନା ଏଇଖିଣା ପ୍ରବଳ ଶୀତ ଆଜି ବେଙ୍ଗଲୋରରେ ବି ପଡ଼ିଛି ଏଇ ବର୍ଷ। ରାତିରେ ବଡ଼ ଜୋର ଶୀତ ଲାଗୁଛି, ସକାଳୁ ବି ଉଠିତେ ବି ଇଚ୍ଛା ହେଉନି। ଏତେ ଜୋର ଖରା ହେଇଛି ତଥାପି। ମାମା ତ ରୋଷେଇ କରିସାରିଲେଣି, ମୁଁ ଏବେ ଆସିଛି ପାଣି ଦେଖିବି, ତାପରେ ଯାଇକି ରୁମ୍ରେ ଖାଇବା ଗଣ୍ଡେ। ଗାଡ଼ି କ'ଣ ପରିବା ଆଣିଛି ବୋଧେ, ଧଣିଆ ଫଣିଆ ଆଣିଛି। ଖାଲି ଶାଗ ଆଉ ଭେରାଇଟି ପ୍ରକାର ଶାଗ ଆଣିଛି ଆଉ ଧଣିଆ ପତ୍ର, ଲେମ୍ବୁ ଆଣିଛି। କାହିଁକିନା ଏଠି ତ ସକାଳୁ ଏନେ ସବୁ ଗାଡ଼ି ଆସନ୍ତି ପରିବା ଫରିବା ନେଇକି। ଦେଖନ୍ତୁ, ଦେଖିବା ନା, ପାଣି ବନ୍ଦ ଅଛି, ଖୋଲା ହେଇନାହିଁ, ବନ୍ଦ ଅଛି।
ବନ୍ଦ କରିଦେଇ ଗଲେଣି। ପାଣି ବନ୍ଦ ଅଛି, ଆଉ ଏବେ ତ ଖୋଲିବନି। ଖୋଲିଲାକୁ 3ଟା 4ଟା ହେବ। ଅଳ୍ପ ପାଣି ରୁମ୍ରେ ଅଛି, ଚଳେଇଦେବା ଦେଖିବା। ଯେମିତି ଯାଇଥିଲି ସେମିତି ଭାବରେ ପଳେଇ ଆସିଲି, କାହିଁକିନା ନା ଏଠି ଯେକୌଣସି ବି ଗାଡ଼ି ଆସିନେ, ମାନେ ଆମେ ଯେଉଁ ସାଇଡ଼୍ରେ ରହୁଛୁ ସେଠି ସମସ୍ତେ ବାହାରକୁ ଆସିଛନ୍ତି, କାହିଁକିନା କିଛି ନା କିଛି ଜିନିଷ ନେବା ପାଇଁ ପ୍ରତ୍ୟେକ ଘରର କେହି ନା କେହି ବାହାରିକି ଆସିବେ। ଦେଖିପାରୁଥିବେ କେତେ ଲୋକ ବାହାରିକି ଆସିଛନ୍ତି। କୌଣସି ଗାଡ଼ି ଆସୁ, ବିଲାତି ଆସୁ, ଆଳୁ ଆସୁ, ପିଆଜ ଆସୁ, ସମସ୍ତେ କିଛି ନେବା ପାଇଁ ବାହାରିକି ଆସନ୍ତି। ଆଜି ପବନ ବହୁତ ବଡ଼ ଜୋର ଦେଉଛି, କାହିଁକିନା ଶୀତ ବି ଯେତେ ଜୋର ଲାଗୁଛି, ପବନ ବି ଏଠି ସେତେ ଜୋର ଦେଉଛି, ବଡ଼ ଜୋର ପବନ ଦେଉଛି। ଉପରକୁ ଆସିସାରିଲେଣି। କାହିଁକିନା ଭୋକ ଲାଗିଲାଣି ବି, ଖାଇ ନେବା। ଦେଖିବା ମାମା ଏବେ କ'ଣ କରୁଛନ୍ତି, କ'ଣ ମାରୁଛନ୍ତି ମୁହଁର। କି କ୍ରିମ୍ ମାରୁଛ କି? ହାଁ,
ଆଲୋଭେରା ଲଗାଉଛି।
ଆଲୋଭେରା। ସେ ପାଣି ବନ୍ଦ ହେଇଗଲାଣି ମ, ଖୋଲା ଥିଲା ଆଉ ଟିକେ ବେଣୁ ଯାଇଥିଲେ ଖୋଲା ଥାନ୍ତା, ବନ୍ଦ ହେଇଗଲାଣି। ମୁଁ ଆଉ ଦେଖନ୍ତୁ ମୁହଁର ଆଲୋଭେରା ମାରୁଛନ୍ତି, ଆଲୋଭେରା କ୍ରିମ୍ ମାଇନେ କ'ଣ ହେବ କି? ମୁହଁର ସ୍ପଟ୍ ହେବନି? ମୁଁ ତାହେଲେ ଲଗେଇବି ତ, ମୋର ଦରକାର ନାହିଁ ମ। ଦେଖନ୍ତୁ ମାମା ଆଲୋଭେରା କ୍ରିମ୍ ଲଗାଉଛନ୍ତି ମୁହଁରେ। ଆଉ ସେଇ ଡବାଟା
କ୍ରିମ୍ ମାରିକି ଧୁଆ।
ଅଏଲଟା ଦେଖିବା ମୁହଁଟା କେମିତି ଦେଖାଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ତେଲୁଆ ତେଲୁଆ ରଙ୍ଗର। ମାମା ତାଙ୍କର ଆଲୋଭେରା ଲଗାଉଛନ୍ତି। ମୁଁ ବି ମାଇନେ ମୁହଁର ହୁଅନ୍ତା, କାହିଁକି ମୁଁ ମାରିବିନି, କାହିଁକି ମୋର ମୁହଁରେ ବାହାରି ପଡ଼ିବ, ସ୍ପଟ୍ ଫଟ୍ ବାହାରି ପଡ଼ିବ, ମାରିବିନି। ଦେଖନ୍ତୁ ମାମା ତାଙ୍କର କ'ଣ କେମିତି ମୁହଁଟା ଦେଖାଯାଉଛି, ଦେଖନ୍ତୁ ଅଇନାରେ ପୁରା ତେଲୁଆ ତେଲୁଆ ଦେଖାଯାଉଛି। ଦେଖନ୍ତୁ ଏମିତି, ଦେଖନ୍ତୁ ପୁରା ତାକୁ ମାରିକି ପୁରା ଧୁଆଯିବ, ମାରିକି ଧୁଆଯିବ ନା ଆଉ
ଯୋଉଦିନ ମୁଁ ଚାହିଁବି ସେଦିନ ସେ ଆସିବ।
କିଏ ଫେରିବାଲା ଆସିବ? ଏଇଖିଣା ନୁହେଁ, ଏଠି ଲେଟ୍ କରି ଆସିବ। ସେ ଧନିଆ ପତ୍ର ଶାଗ ଫାଗ ସବୁ ଆଣିଛି। ଦେଖନ୍ତୁ ମାମା କ୍ରିମ୍ ଲଗେଇ ଏବେ ଖରାକୁ ଆସିଛନ୍ତି। ଖରା ଠିଆ ହେଲେ କ'ଣ ଶୁଖିବ ବୋଲି, କିଏ ଶୁଖିବ? ମାନେ ସେ ଶାଗ ନେଇକି ଆସିଛି, 10 ଟଙ୍କା ବିଡ଼ା, 10 ଟଙ୍କା ବିଡ଼ା। ଦେଖିକି କରିବେ ନା। ନା, ଦିଆହେଇନି। ମାନେ ସବୁ ରକମ ଶାଗ ଆସିଛି, 10 ଟଙ୍କା ଲେଖା କହୁଛି। ମାମା ଏବେ ତଳକୁ ଯାଉଛନ୍ତି ଶାଗ ଆଣିବା ପାଇଁ।
ଦେଖ, ତମ ଆବାଜ ଶୁଣି ସେ ପଳେଇଲାଣି।
କିଏ ପଳେଇଲା? ସେ ମୁଁ ଆଇଲେ ସେ ଠିଆ ହେଇଥିଲା। ଦେଖନ୍ତୁ ମାମା ଆଜ୍ଞା ଶାଗ ଆଣିବେ।
ଏଇ କୋପାଡ଼ି ଦେଲେ, ଏତେ ଡରୁଛି।
ଦେଖନ୍ତୁ ଏଇ ରୁମ୍ରେ ଆମର ଗୋଟେ ଛୋଟ ଛୁଆଟେ ଅଛି, ବହୁତ ଭଲ ପାଉ ଆମେ ମାମା ମୁଁ ଦୁଇ ଜଣ। ସେ ମୋତେ, ମୁଁ ଉପରୁ ଆସୁଥିଲି, ମୋତେ ସେ ଦେଖିକି ସେ କବାଟ ଦେଇ ଦେଇଛି ଯାଇକି ଘର ଭିତରେ। ମାମା ପାଳଙ୍ଗ ଶାଗ ନେଲେ। ଦେଖନ୍ତୁ ସବୁ ରଙ୍ଗର ବି ଶାଗ ନେଇକି ଆସିଛନ୍ତି।
ଲେମ୍ବୁ नहीं लेता भैया ଲେମ୍ବୁ।
ଖାଲି ପାଳଙ୍ଗ ନେବ?
5 दे दे भैया को 5 दे दीजिए।
କେତେ?
5ଟା ଦେବେ ନା?
ଆଣ ଘିନି ଆସ। ଲେମ୍ବୁ ବି ନେଲେ, ପାଳଙ୍ଗ ଶାଗ ବି ନେଲେ।
50ಆಯ್ತಕ್ಕ?
20 ଟଙ୍କା ଦିଅ, 100 ଟଙ୍କା ଦିଅ, ସେ ଦେବେ।
ಹಸಿಮೆಣಸಿನ್ಕಾಯಿ ಇಲ್ವಣ್ಣ?
ಹ್ಞೂ, ತರಲ್ಲ. ಮಾರ್ಕೆಟ್ ತರಕಾರಿ ತಂದರೆ ಆ ಥರ.
ଆସିନାହିଁ ଏଠୁ ପରିବା ଆସିନି, ଖାଲି ଶାଗ ନେଇକି ଆସିଛନ୍ତି।
ನಾವು 45.
ಮೆಂತ್ಯ ಒಂದು ತಗೊಂಡಿದ್ದೆ ನೋಡಿ.
ಇಲ್ಲ. ಕೊತ್ತಂಬರಿ, ಸಬ್ಬಕ್ಕಿ, ಆಲ್ಸು.
ଦେଖନ୍ତୁ।
ಆ ಥರ ಇಲ್ಲ.
ମାମା ଶାଗ ଆଣିଲେ।
ବହୁତ ସୁନ୍ଦର ହେଇଛି ଶାଗଟା ନା?
ପାଳଙ୍ଗ ଶାଗ ନା ଆଉ ଲେମ୍ବୁ। ସେ ପତ୍ରଟା ଭଲ ଅଛି ନା?
ବହୁତ ସୁନ୍ଦର ଲାଗୁଛି ନା? ଚିହ୍ନା ଅଛି ଟିକେ ସବୁ।
କାହିଁକି ଲୋ?
ବହୁତ ବଢ଼ିଆ ରଖିଥିଲା ପରିବା ଦେଖିଥିଲି ନା, ତ ପଚାରିବା।
ହୁଁ। ତ ମାମା ତଳକୁ ଆସିଛନ୍ତି ମାନେ ନିହାତି ସେ କିନା ବୁଲି ବୁଲାକି ଯିବେ, କାହିଁକିନା ଏଠି ଗୋଟେ ପାଖରେ ଗୋଟେ ପରିବା ନେବ।
ପରିବା ନେଇ ପଳେଇବା।
ପରିବା ଆଣିଥିଲି, ଫେର ସେ ଆଉ ଥରେ ଆଇଛନ୍ତି ବନ୍ଧାକୋବି ଦେଖିତେ ଆସିଛନ୍ତି।
ଗୋଟେ ଘାସ ବି ନାହିଁ, ଦେଖ ତା ଭିତରେ ଗୋଟେ ବି ଘାସ ଦେଇନାହିଁ।
ପତ୍ର ଟିକେ ବୁଢ଼ାର ଦେଖାଉନି।
ବଡ଼ ପତ୍ର ନା ପାଳଙ୍ଗ? ପାଳଙ୍ଗଟା ବଡ଼ ପତ୍ର ନା, ଏଟା କଅଁଳି ପତ୍ର ନା ବୁଢ଼ା ପତ୍ର? ଦେଖନ୍ତୁ ସମସ୍ତେ।
ଏଇ ଯେ ବନ୍ଧାକୋବି କଥା କହୁଥିଲ, ବନ୍ଧାକୋବି ନାହିଁ।
ହଁ, इसलिए लिया हूँ, ମିଳିଲା ଆଣିବ ହେଲା।
ମାମା ଗୋଟେ ବନ୍ଧାକୋବି ଆଣିଲେ।
କାରଣ ମୁଁ ଉପମା ବନେଇବି କହୁଥିଲି ନା।
ମୋ ପାଇଁ ଉପମା ବନେଇବେ, ସେଥିପାଇଁ ବନ୍ଧାକୋବି ଆଣିଛନ୍ତି। ଛୋଟ ବନ୍ଧାକୋବିଟା ଆଣିଲେ।
ସେଇଟା।
ଦେଖ କେତେ କେତେ ନେଉଛନ୍ତି, ଦେଖ, ଦେଖୁଛ? ସେଠି କିସ ନେଉଛନ୍ତି? ଧଣିଆ ପତ୍ର ନେଉଛନ୍ତି। ସେ ଚଟଣି କରିବେ। ଆମର ତ ଧଣିଆ ପତ୍ର ଆଣିଲନି ନା। ଦେଖ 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 ଦେଖ, ଦେଖୁଛ ନା?
ରଙ୍ଗୋଲି।
ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର। ଚାଲ ଚାଲ, ତମେ ଆଗ ଚାଲ। ଫୋନ୍ ପଡ଼ିଯିବ ଦେଖିକି। ଶାଗ, ବନ୍ଧାକୋବି, ଲେମ୍ବୁ। ତଳକୁ ଆସିଥିଲେ, ନେଇକି ଗଲେ। ମାମାଙ୍କ ମୁହଁ ବି ଦେଖନ୍ତୁ ଶୁଖିଗଲାଣି ପୁରା, କାହିଁକିନା ଯେ ଆଲୋଭେରା ଅଏଲ୍ ଲଗେଇଥିଲେ, ଶୁଖିଗଲାଣି।
ଖାଇବା ଆସ।
ଖାଇବା ନା? ଦେଖନ୍ତୁ, ଏବେ ମୁଁ ଖାଇବା ପାଇଁ ବସିଗଲିଣି। ଦେଖନ୍ତୁ, ମାମାଙ୍କର କେତେ ସଜେଇଛନ୍ତି ମୋ ପାଇଁ। ଇଏ ଗୋଟେ ବିଲାତି ଚଟଣି ବନେଇଛନ୍ତି, ଘୁଗୁନି, ଭାତ, ଇଏ ହେଉଛି ଉଲକୋବି ଆଳୁ ଭଜା, ଲେମ୍ବୁ ପିଆଜ ମୋ ପାଇଁ କାଟୁଛନ୍ତି। ଦେଖନ୍ତୁ, ମୁଁ ଖାଇ ନେଉଛି ଏବେ। ଦେଖା ଆଉ ଗୋଟିଏ ଲଟେ।
ରସଗୋଲା ଭଳିଆ ପିଆଜ।
ମୁଁ ତ ଏବେ ଖାଉଛି, ଭଲସେ ବି ହେଇଛି। ଆପଣମାନେ ଖାଇ ନେବେ। ଜୟ ଜଗନ୍ନାଥ, ଲଭ୍ you.